ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ସୁଧ କଷାର 1 ନମ୍ବର ପ୍ରଶ୍ନର ସମାଧାନ କରିବା। ଶତକଡ଼ା ବାର୍ଷିକ 5 ହାର ସୁଧରେ 500 ଟଙ୍କାର 5 ବର୍ଷର ସରଳ ସୁଧରେ କେତେ ସୁଧ ହେବ? ତେବେ ସୁଧର ହାର ଦିଆହେଇଛି, ସୁଧର ହାର ଦିଆହେଇଛି, ସୁଧର ହାର ହେଉଛି 5%। ଏଠି ମୂଳ ବି ଦିଆହେଇଛି, ମୂଳ ହେଉଛି ମୂଳଧନ ହେଉଛି 500 ଟଙ୍କା ଓ ସମୟ ବି ଦିଆହୋଇଛି, ସମୟ ସମାନ 5 ବର୍ଷ। ତେବେ ସରଳ ସୁଧରେ କେତେ ସୁଧ ହେବ? ତେବେ ସୁଧ ସମାନ, ସୁଧ ସୂତ୍ର ହେଉଛି ହାର ଗୁଣନ ମୂଳ ଗୁଣନ ସମୟ ବିଭକ୍ତ 100। ତେବେ ଲେଖିବା ହାର ଗୁଣନ ମୂଳ ଗୁଣନ ସମୟ ବିଭକ୍ତ 100 ସମାନ ହାର ଦିଆହେଇଛି 5% ଗୁଣନ ମୂଳ ହେଉଛି 500 ଟଙ୍କା, 500 ଟଙ୍କା ଓ ସମୟ ଦିଆହେଇଛି 5 ବର୍ଷ ବିଭକ୍ତ 100। ଶୂନ ଶୂନ କାଟିଦେବା, ସମାନ 5 ପଚା 25, 25 ପଞ୍ଚାଙ୍ଗ 125। ଅତଏବ ସୁଧ ସମାନ 125 ଟଙ୍କା। ଏହିପରି ଆମେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। 2 ନମ୍ବର ପ୍ରଶ୍ନର ସମାଧାନ କରିବା। ଶତକଡ଼ା ବାର୍ଷିକ 8 ହାର ସୁଧରେ 350 ଟଙ୍କାର 6 ବର୍ଷର ସରଳ ସୁଧରେ କେତେ ସୁଧ ଓ ସମୂଳ ସୁଧ କେତେ? ତେବେ ହାର ଦିଆହେଇଛି 8, ସୁଧର ହାର ଦିଆହେଇଛି, ହାର ସମାନ 8% ଓ ମୂଳ ବି ଦିଆହେଇଛି, ମୂଳଧନ, ମୂଳ ସମାନ 350 ଟଙ୍କା, ମୂଳ ସମାନ 350 ଟଙ୍କା ଓ ସମୟ ସମାନ 6 ବର୍ଷ। ସୁଧ ପ୍ରଶ୍ନରେ ମାଗିଛି ସୁଧ ଓ ସମୂଳ ସୁଧ କେତେ? ତେବେ ଆମେ ପ୍ରଥମେ ସୁଧ ବାହାର କରିବା। ସୁଧ ସମାନ ହାର ଗୁଣନ ମୂଳ ଗୁଣନ ସମୟ ବିଭକ୍ତ 100, ବିଭକ୍ତ 100 ସମାନ ହାର ଦିଆହେଇଛି 8% ଗୁଣନ ମୂଳ ହେଉଛି 350 ଟଙ୍କା ଓ ସମୟ ହେଉଛି 6 ବର୍ଷ ବିଭକ୍ତ 100। ଗୋଟେ ଶୂନ ଗୋଟେ ଶୂନ କାଟିଦେବା, 5ରେ କାଟିଲେ ହେଉଛି 5 ଦୁଣେ 10, ଆଉ 5ରେ କାଟିଲେ 5 ସତାଙ୍ଗ 35, 2 2 1 2, 2 3 6 ସମାନ 7 ତିରି 21, 21 ଗୁଣନ 8 କଲେ 8 1 8, 8 ଦୁଣେ 16, 168 ଟଙ୍କା ସୁଧ ବାହାରିଗଲା। ଏବେ ଆମେ ସମୂଳ ସୁଧ ବାହାର କରିବା। ସମୂଳ ସୁଧ ଅର୍ଥାତ୍ ମୂଳଯୁକ୍ତ ସୁଧ। ମୂଳ ଦିଆହେଇଛି ଆମର 350 ଟଙ୍କା, ସୁଧ ବାହାରିଗଲା 168 ଟଙ୍କା। ତେବେ ସମୂଳ ସୁଧ ବାହାରିଯିବ। ମୂଳ ଯୁକ୍ତ ସୁଧ ସମାନ ମୂଳ ହେଉଛି 350 ଯୁକ୍ତ 168 ସମାନ 0 ଯୁକ୍ତ 8 ସମାନ 8, 6 5 11ରୁ 1 ହାତରେ ରହିଲା 1, 3 1 4 1 5, 518 ଟଙ୍କା। ତେବେ ଏବେ ଆମେ 3 ନମ୍ବର ପ୍ରଶ୍ନର ସମାଧାନ କରିବା। ଶତକଡ଼ା ବାର୍ଷିକ 12 ହାର ସୁଧ ସରଳ ସୁଧରେ 420 ଟଙ୍କାର 5 ବର୍ଷର ସମୂଳ ସୁଧ କେତେ? ଏଠି ହାର ଦିଆହୋଇଛି ବା ସୁଧର ହାର ସମାନ ସୁଧର ହାର ସମାନ 12%। ତାପରେ ମୂଳ ସମାନ 420 ଟଙ୍କା ଓ ସମୟ ଦିଆହେଇଛି, ସମୟ ସମାନ 5 ବର୍ଷ। ଏବେ ଆମେ ସୁଧ ବାହାର କରିବା। ସୁଧ ସମାନ ହାର ଗୁଣନ ମୂଳ ଗୁଣନ ସମୟ। ଏତେ ମୁଁ ଲେଖୁନାହିଁ, ତେବେ ଡାଇରେକ୍ଟ ଅଙ୍କ ଗୁଡ଼ିକ ବସାଇ ଦେଉଛି। ହାର ଦିଆହେଇଛି 12% ଗୁଣନ ମୂଳ ହେଉଛି 420 ଟଙ୍କା ଗୁଣନ ସମୟ ହେଉଛି 5, ସମୟ ସମାନ 5 ବର୍ଷ ବିଭକ୍ତ 100। 0 0 5 1 5, 5 ଦୁଣେ 10, 2 1 2, 212 ସମାନ 6 ଦୁଣେ 12ରୁ 2 ହାତରେ ରହିଲା 1, 6 6 24, 1 25, 252 ଟଙ୍କା। ତେବେ ଉତ୍ତର ମାଗିଛି ସମୂଳ ସୁଧ କେତେ? ଏବେ ଆମେ ସମୂଳ ସୁଧ ବାହାର କରିବା। ସମୂଳ ସୁଧ ସମାନ ମୂଳଯୁକ୍ତ ସୁଧ। ସମାନ ମୂଳ ଦେଇଛି 420 ଟଙ୍କା ଯୁକ୍ତ, ଏବେ ଆମେ ସୁଧ ବାହାର କଲି 252 ଟଙ୍କା ସମାନ 0 ଯୁକ୍ତ 2 କଲେ 2, 5 2 7, 4 2 6, 672 ଟଙ୍କା। ତେବେ ସମୂଳ ସୁଧ ମାଗିଥିଲା, ସମୂଳ ସୁଧ ହେଉଛି 672 ଟଙ୍କା। ଏବେ ଆମେ 4 ନମ୍ବର ପ୍ରଶ୍ନ ସମାଧାନ କରିବା। 4 ନମ୍ବର ପ୍ରଶ୍ନ ଅଛି, ଶତକଡ଼ା ବାର୍ଷିକ 12.1 ବିଭକ୍ତ, ଶତକଡ଼ା ବାର୍ଷିକ 12.1 ବିଭକ୍ତ 2% ହାର ସରଳ ସୁଧରେ 400 ଟଙ୍କାର 2 ବର୍ଷ 6 ମାସର ସୁଧ କେତେ? ତେବେ ସୁଧର ହାର ଦିଆହେଇଛି, ସୁଧର ହାର ସମାନ 12.1 ବିଭକ୍ତ 2% ସମାନ 12 ଦୁଣ 24, 1 25, 25 ବିଭକ୍ତ 2%। ତାପରେ ମୂଳ ଦିଆହେଇଛି 400 ଟଙ୍କା, ମୂଳ ସମାନ 400 ଟଙ୍କା, ମୂଳ ସମାନ 400 ଟଙ୍କା ଓ ସମୟ ଦିଆହେଇଛି 2 ବର୍ଷ, ସମୟ ସମାନ 2 ବର୍ଷ। ତେବେ ସୁଧ ଆମେ ବାହାର କରିବା। ସୁଧ ସମାନ, ସରି, ସମୟ ଅଛି 2 ବର୍ଷ 6 ମାସ ସମାନ 2.6 ବିଭକ୍ତ 12 କରି ଆମେ 2 ବର୍ଷ ମାନେ 2.6 ମାସ, 6 ବିଭକ୍ତ 12, 12 ମାସ, 6 1 6, 6 ଦୁଣେ 12 ସମାନ 2 ଦୁଣେ 4, 1 5, 5 ବିଭକ୍ତ 2 ବର୍ଷ। ସୁଧ ସମାନ ହାର ଗୁଣନ ମୂଳ ଗୁଣନ ସମୟ ବିଭକ୍ତ 100। ତେବେ 25, 25, 25 ବିଭକ୍ତ 2 ହାର ଅଛି, 25 ବିଭକ୍ତ 2 ଗୁଣନ ମୂଳ ଅଛି 400 ଟଙ୍କା ଗୁଣନ ସମୟ ହେଉଛି 5 ବିଭକ୍ତ 2 ବର୍ଷ ବିଭକ୍ତ 100। 0 0 2 1 2, 2 ଦୁଣେ 4, 2 2 କଟିଗଲା, ତେବେ 25 ପଞ୍ଚାଙ୍ଗ 125 ଟଙ୍କା। ତେବେ ସୁଧ ମାଗିଥିଲା, ସୁଧ ସମାନ 125 ଟଙ୍କା। ସେହିପରି ଆମେ 5 ନମ୍ବର ପ୍ରଶ୍ନର ସମାଧାନ କରିବା। 5 ନମ୍ବର, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ 600 ଟଙ୍କାର 3 ବର୍ଷ 3 ମାସର ସୁଧ କେତେ? ତେବେ ସୁଧର ହାର ଦିଆହେଇଛି, ଲିଖିଦେବା। ସୁଧର ହାର 10%। ସୁଧର ହାର ସମାନ 10%। ମୂଳ ଦିଆହେଇଛି 600 ଟଙ୍କା। ମୂଳ ସମାନ 600 ଟଙ୍କା। ଆଉ ସମୟ ଦିଆହେଇଛି 3 ବର୍ଷ 3 ମାସ। ସମାନ 3.3 ବିଭକ୍ତ 12। 3 1 3, 3 6 12 ସମାନ 4 3 12, 1 13, 13 ବିଭକ୍ତ 4। ଏବେ ଆମେ ସୁଧ ବାହାର କରିବା। ସୁଧ ସମାନ ହାର ଗୁଣନ ମୂଳ ଗୁଣନ ସମୟ ବିଭକ୍ତ 100। ତେବେ ହାର ଦିଆହେଇଛି 10% ଗୁଣନ ମୂଳ ହେଉଛି 600 ଟଙ୍କା ଗୁଣନ ସମୟ ହେଉଛି 13 ବିଭକ୍ତ 4 ବର୍ଷ, 13 ବିଭକ୍ତ 4 ବିଭକ୍ତ 100। 2 0 2 0 କଟିଯିବ। ଏହା ଦୁଇରେ କାଟିବା, 2 ଦୁଣେ 4, 2 ତିରି 6, 2 1 2, 2 ପଞ୍ଚାଙ୍ଗ 10 ସମାନ 5 ତିରି 15, 15 ଗୁଣନ 13 କରିବା। 15 ଗୁଣନ 13, 5 ତିରି 15ରୁ 5 ହାତ ହେଲା 1, 3 1 3 1 4, 5 1 5, 1 1 1, 5 4 5 9 1, 195, 195 ଟଙ୍କା। ତେବେ ସୁଧ ମାଗିଥିଲା, ସୁଧ ହେଉଛି 195 ଟଙ୍କା। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।